ପୁରୀ ଜିଲ୍ଲା ନିମାପଡ଼ା ତହସିଲ ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟ ବ୍ୟାପକ ମାତ୍ରାରେ ଲୁଟ୍ ହେବା ଘଟଣାକୁ ନେଇ ତହସିଲ କାର୍ଯ୍ୟାଳୟକୁ ଘେରିଛି ଦଳିତ ଆଦିବାସୀ ମାଇନରିଟି ମହାସଂଘ। ତହସିଲ ଆଗରେ ଧାରଣା ଦେବା ସହ ବାଲି ଚୋରାଚାଲାଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଜିଲ୍ଲା ପ୍ରଶାସନ ବାଲି ଲୁଟେରାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବା ବେଳେ ପୁରୀ ଜିଲ୍ଲାର ବିଭିନ୍ନ ନଦୀପଠରୁ ଦିନ ରାତି ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ବାଲି ଚାଲାଣ କରାଯାଉଛି। ବଡ଼ ବଡ଼ ମାଫିଆମାନେ ଏହି ବାଲି ଚୋରା ଚାଲାଣ କରୁଥିବା କୁହାଯାଉଛି। ପ୍ରତିବାଦ କଲେ ବାଲି ମାଫିଆମାନେ ବିଭିନ୍ନ ମାରଣାସ୍ତ୍ର ସହିତ ଗୁଣ୍ଡାରାଜ ଚଳିବା ସହିତ ହତ୍ୟା ଧମକ ଦେଉଛନ୍ତି। ରାଜସ୍ୱ ନିରୀକ୍ଷକମାନେ ମୋଟା ଅଙ୍କର ଉତ୍କୋଚ ପାଇ ଚୁପ୍ ବସିଛନ୍ତି। ଏହାକୁ ରୋକା ନଗଲେ ଆଗାମୀ ଦିନରେ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ସଂଘର ସଭାପତି ବିଜୟ ସେଠୀ, ସୁନିତା ସେଠୀ ଚେତାବନୀ ଦେଇଛନ୍ତି।
ତ ବାଲିଘାଟ କହିଲେ ଯେଉଁ ନିମାପଡ଼ା ତହସିଲଦାରଙ୍କ ଅଧୀନସ୍ଥ ଯେଉଁ ବାଲିଘାଟ ଅଛି, ସେ ବାଲିଘାଟର ଅକ୍ସନ୍ ଗତ ମାସରେ ସରିଯାଇଛି। କେତେଟା ବାଲିଘାଟ ବର୍ତ୍ତମାନ ବେଆଇନ ଭାବେ ଚାଲିଛି। ଯଦି ପ୍ରଶାସନର ଆଖି ପଡ଼ୁଛି, ତାହେଲେ ବାଲି ମାଫିଆମାନେ ରାତି ଅଧିଆ ଚଲାଉଛନ୍ତି। ଏବଂ ଯେତେବେଳେ ଏଠି ଦୁଇ ଦଳ କଥା ଉଠୁଛି, ରାଜନୈତିକ ଦୁଇ ଦଳ ବିଜେପି ବିଜେଡ଼ି, ଯେଉଁଠି ବିଜେଡ଼ି ଲୋକ ଚଲାଉଛନ୍ତି ସେଠି ବିଜେପି ଲୋକ ବିରୋଧ କରୁଛନ୍ତି, ଆମେ ବି ଚଲେଇବୁ, ତୁମେ ଚଲେଇଲେ ଆମେ ଚଲେଇବୁ। ତେଣୁ ଏଇମାନେ ଯେଉଁ ଠିଆ ହେଇଛନ୍ତି, ଏମାନେ ହେଲେ ପଞ୍ଚାୟତ ସ୍ତରୀୟ ଲିଡର ଆମ ସଂଗଠନର। ଏମାନଙ୍କ ରିପୋର୍ଟ ଅନୁସାରେ ବିଭିନ୍ନ ଜାଗାରେ ବାଲିଘାଟକୁ କେନ୍ଦ୍ର କରି, ବେଆଇନ ବାଲିଘାଟ ଚଲେଇବାକୁ କେନ୍ଦ୍ର କରି ସାଜସଜା ସବୁ ହାତ ହତିଆର ମାନେ ତଲୱାର, ବନ୍ଧୁକ, ବମ୍ ସବୁ ଥୁଆ ସରିଲାଣି। ତେଣୁ ଏଭଳି ପରିସ୍ଥିତି ହେବାର ବହୁତ 2-3 ଦିନ ଭିତରେ ଆଶଙ୍କା ଅଛି। ତେଣୁ ଏଇଭଳି ରିପୋର୍ଟ ପାଇଁ ଆମେ ଆଜି ନିମାପଡ଼ା ତହସିଲଦାରଙ୍କୁ ଭେଟିଲୁ ଏବଂ ଏକ ଦାବିପତ୍ର ସଂଗଠନ ତରଫରୁ ଦେଲୁ ଯେ ତୁରନ୍ତ ଏ ଯେଉଁ ବେଆଇନରେ ଚାଲିଥିବା ବାଲିଘାଟମାନଙ୍କୁ ବନ୍ଦ କରାଯାଉ, ନଚେତ ନାହିଁ ଆଗାମୀ ଦିନରେ 2-3ଟା ମୁଣ୍ଡ ଗଡ଼ିପାରେ ପିପିଲି ଡେଲାଙ୍ଗ ବ୍ଲକ, ନିମାପଡ଼ା ବ୍ଲକ ଭିତରେ। ତେଣୁ ଏ ଯେଉଁ ଦାବି ପୂର୍ଣ୍ଣ ନ ହେବ ଯଦି, ଆଗାମୀ ଦିନରେ ଯାହା କ୍ଷୟକ୍ଷତି ହେବ ସେଥିପାଇଁ ନିମାପଡ଼ା ତହସିଲଦାର ଦାୟୀ ହେବେ, କାରଣ ବାଲିଘାଟ ଗୁଡ଼ାକ ତାଙ୍କ ଅଧୀନରେ ଯାଉଛି। ତେଣୁ ସେ ନିଶ୍ଚିତ ଭାବେ ଦାୟୀ ହେବେ। ଏବଂ ସଂଗଠନ ମଧ୍ୟ ଯଦି ବାଲିଘାଟ ବନ୍ଦ କରା ନଯାଏ, ତାହେଲେ କୋଭିଡ଼ ଯେଉଁ ନିୟମ ଅଛି, କୋଭିଡ଼ ନିୟମକୁ ବିରୋଧ କରି ଆଜି ଶାନ୍ତି ଶୃଙ୍ଖଳାରେ ଗଣଧାରଣା ଦିଆହେଲା। ଆଗାମୀ ଦିନରେ ଭୟଙ୍କର।
ଘଟଣାସ୍ଥଳରେ ତହସିଲଦାର ପହଞ୍ଚି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୁଶଭଦ୍ରା, ଭାଗର୍ବୀ, ଧନୁଆ, ମୁଗେଇ ନଦୀ, ନୂଆନଈ, କାଦୁଆ ଆଦି ବିଭିନ୍ନ ନଦୀରୁ ବାଲି ମାଟି ଚୋରା ଚାଲାଣ କରାଯାଉଛି ବୋଲି ଅଭିଯୋଗ ହୋଇଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।